15/7/2025ରେ ଗୋଟେ ଲିଭର, 2ଟା କିଡନୀ ଦାନ କରିଥିଲୁ କିମ୍ସ ହସ୍ପିଟାଲରେ। ତାଙ୍କ ବ୍ରେନ୍ ଡେଥ୍ ହେଇଯାଇଥିଲା। ତେଣୁକରି ମୋର ଗୋଟେ ଭାଇ ବଦଳରେ ମୁଁ ଆଉ 3ଟା ଭାଇ ବଞ୍ଚିବା ପାଇଁ ଏଇ ପଦକ୍ଷେପ ନେଇଥିଲି।
3 ଜଣ, ଆଉ 3 ଜଣଙ୍କୁ ଦେଇଥିଲେ?
ହଁ, 3 ଜଣ, 2ଟା କିଡନୀ, ଗୋଟେ ଲିଭର।
ଏ ମା ହେବେ?
ଏ ମା।
କ'ଣ କେମିତି ଡେଥ୍ ହେଲା ତାଙ୍କର?
ହଁ, ବସିଥିଲେ, ବସିଥିଲା ପରେ ହଠାତ୍ ପରିବା ପାଇଁ ଯାଇଥିଲେ, ଗଡ଼ି ପଡ଼ିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଆଉ ସରକାରଙ୍କ ତରଫରୁ ଡାକିକି ଆମକୁ ସମ୍ବର୍ଦ୍ଧନା ଦେଲେ, ଆଉ ଅଙ୍ଗଦାନ ଦିବସ ସମ୍ବର୍ଦ୍ଧନା ଦେଇକି ଚେକ୍ ଫେକ୍ ଦେଇଛନ୍ତି। ଆଉ ନା ଏଇଭଳିଆ ଆଗକୁ ସମସ୍ତେ ଅଙ୍ଗଦାନ କରିବା ଦରକାର। ପ୍ରତି ପଞ୍ଚାୟତ ସ୍ତରରେ ଆର ପ୍ରଚାର ପ୍ରସାର ହେଲେ ଭଲ ହୁଅନ୍ତା। ମାନେ ଏଇଟା ଖାଲି ରାଜଧାନୀରେ ହେଉଛି, ପ୍ରତି ପଞ୍ଚାୟତରେ ଏଇଟା ହେଲେ ଭଲ ହୁଅନ୍ତା।
ଆପଣ ଯେଉଁ କଥା କହିଲେ ଯେ ଗୋଟେ ଭାଇକି ହରେଇକି 3ଟା ଭାଇ ଆପଣ ପାଇଲେ।
ହଁ, ମୁଁ ଗୋଟେ ଭାଇ ହରେଇଲି ମଧ୍ୟ 3ଟା ଭାଇକି ମୁଁ ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।